କାହିଁକି ଯୁଦ୍ଧର ନାଁ ମୋଦୀ ରଖିଲେ ସିନ୍ଦୁର? ସିନ୍ଦୁର ନାଁ ଶୁଣି କାହିଁକି ଡରରେ ଥରିଲା ପାକିସ୍ତାନ? ଏମିତି ନାମକରଣ ପଛରେ କ'ଣ ରହିଛି କାରଣ? ସ୍ତ୍ରୀ ମଥାର ସିନ୍ଦୁରର ମୂଲ୍ୟ ବୁଝାଇଦେଲା ଅପରେସନ ସିନ୍ଦୁର। ମଙ୍ଗଳବାର ପୋଛିଥିଲେ ସିନ୍ଦୁର, ସେହି ମଙ୍ଗଳବାର ନେଲା ପ୍ରତିଶୋଧ। ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଭାରତ ଦ୍ୱାରା କରାଯାଇଥିବା ବଡ଼ ଅପରେସନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। କିନ୍ତୁ ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ଏହି ଅପରେସନ 22 ଏପ୍ରିଲ 2025 ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଥିଲା, ଯେଉଁଥିପାଇଁ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ, ଯାହାର ବଦଲା ନେଇଛି ଭାରତ। ଏହି ଆକ୍ରମଣରେ କେବଳ ପୁରୁଷମାନଙ୍କୁ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ ଅନେକ ବିବାହିତା ମହିଳା ନିଜ ସିନ୍ଦୁର ହରାଇଥିଲେ, ଯାହାକୁ ରକ୍ଷା କରିବା ପାଇଁ ଏହାକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ସିନ୍ଦୁର ନାମ ଆକ୍ରମଣର ସାଂସ୍କୃତିକ ଓ ଭାବପ୍ରବଣ ପ୍ରତିଧ୍ୱନିତ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ପୀଡ଼ିତମାନଙ୍କ ମଧ୍ୟରୁ କିଛି ନବବିବାହିତା ଦମ୍ପତିଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥିଲା। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ସାଧାରଣ ମହିଳାଙ୍କ ସୁହାଗକୁ ଧ୍ୱଂସ କରିଥିଲେ, ତାର ବଦଲା ନେଇଛି ଭାରତ। ଏକ ଶକ୍ତିଶାଳୀ ସାଂସ୍କୃତିକ ଓ ଭାବପ୍ରବଣ ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ଅପରେସନ ସିନ୍ଦୁର ନାମ ବଛାଯାଇଥିଲା। ପହଲଗାମ ଆକ୍ରମଣରେ ଆତଙ୍କବାଦୀମାନେ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ସମେତ ଅନେକ ନବବିବାହିତ ଲୋକଙ୍କୁ ହତ୍ୟା କରିଥିଲେ, ଯେଉଁ ସମୟରେ ତାଙ୍କ ବିଧବା ସ୍ତ୍ରୀଙ୍କ କପାଳରେ ସିନ୍ଦୁର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହା ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମଗ୍ର ଭାରତରେ ତୀବ୍ର ଭାବନା ଜାଗ୍ରତ କରିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପରାମର୍ଶ ଅନୁସାରେ ଏହି କାର୍ଯ୍ୟକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ତେବେ ଏହି ଅପରେସନ ନାଁ ଏହା ସୁନିଶ୍ଚିତ କରେ ଯେ ଏବେ ସମସ୍ତଙ୍କ ସିନ୍ଦୁର ସୁରକ୍ଷିତ ରହିବ, ଏହାର କୌଣସି କ୍ଷତି ହେବନି। ପହଲଗାମରେ ଯେଉଁ ମହିଳାମାନେ ବିଧବା ହୋଇଛନ୍ତି, ସେମାନଙ୍କୁ ସମବେଦନା ଜଣାଇବା ସହିତ ଶହୀଦମାନଙ୍କ ପ୍ରତି ସମ୍ମାନ ଓ ନ୍ୟାୟର ସୁରକ୍ଷାର ପ୍ରତୀକ ମଧ୍ୟ। ପହଲଗାମ ଆକ୍ରମଣ ପରେ ନରେନ୍ଦ୍ର ମୋଦୀ ବିହାର ଏକ ନିର୍ବାଚନୀ ରାଲିରେ କହିଥିଲେ ଯେ ଭାରତ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ତା ପରଠାରୁ ଭାରତ ସରକାର ଏବଂ ସଶସ୍ତ୍ର ବାହିନୀର ନିରନ୍ତର ପ୍ରସ୍ତୁତି ଚାଲିଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ ଏକାଧିକ ବୈଠକ ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦୀ ତିନି ସେନା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ଏବେ ଶେଷରେ ଏକ ମିଳିତ ଅଭିଯାନ ଅଧୀନରେ ଭାରତର ତିନି ସେନା ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛନ୍ତି ଏବଂ ଏହା ସହିତ ପାକିସ୍ତାନର ଗର୍ବକୁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଇଛନ୍ତି। Bureau report, Odisha Bhaskar.